ଜୟ ଜଗନ୍ନାଥ। ଆଜିର ଏକ ନୂତନ ସକାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଏଠି ଲୋକାଲ୍ ସାଇଟ୍ ସିଇଂ କରିବୁ ପେଲିଂରେ, ଆଉ ବହୁତ ସାରା ଜାଗା ବି ଭଲ ଭଲ ଜାଗା ତା ମଧ୍ୟରେ ଅଛି, ଯେଉଁଗୁଡ଼ାକି ମୁଁ ଟ୍ରାଏ କରିବି ଆ ଦେହରେ ଭଲସେ ଆପଣମାନଙ୍କୁ ଦେଖାଇବା ପାଇଁ। କିଛି ଜାଗାଟା ପ୍ରୋହିବିଟେଡ଼୍ ବି ମଧ୍ୟ ଅଛି କ୍ୟାମେରା ପାଇଁ, ସେ ଜାଗାରେ ଦେଖେଇ ନ ହେଇପାରେ ମଧ୍ୟ। ଆଉ କାଲି ରାତିରେ ଆପଣଙ୍କୁ କହିଥିଲି ଯେ ଯେଉଁ ରୁମ୍ଟା ଚେଞ୍ଜ ହେଲା ସେ ରୁମ୍ଟା ଦେଖେଇବି ବୋଲି। ପୁରା ଅସନା ଅସନା ହେଇକି ପଡ଼ିଛି, ଫେର୍ ବି ଦେଖନ୍ତୁ। ତାପରେ ରୁମ୍ର ଇଏଟା ମଧ୍ୟ ଦେଖିବେ, ବଢ଼ିଆ ଦେଇଛି, ସାଇଡ଼୍ ଭ୍ୟୁଟା ବଢ଼ିଆ ଦେଇଛି। ଦେଖନ୍ତୁ, ରୁମ୍ ପୁରା ଅସନା ଅସନା ହେଇ ପଡ଼ିଛି। ଏବେ ସାଇଡ଼୍ ଭ୍ୟୁଟା ଦେଖନ୍ତୁ କେମିତି ଲାଗୁଛି କୁହନ୍ତୁ। ଆହୁରି ସକାଳୁ ଆହୁରି କୁହୁଡ଼ି ଥିଲା, ବଢ଼ି ସକାଳୁ ପୁରା ବହୁତ କୁହୁଡ଼ି ଥିଲା, ପୁରା ରୁମ୍ ଭିତରେ ପଶି ବଢ଼ିଆ ଦେଇଛି, ବଢ଼ିଆ ଭ୍ୟୁ ଅଛି, ପୁରା ମସ୍ତ ଲାଗୁଛି। ଏମିତି ଖାଲି ଯଦି ଆମ କଟକ ଭୁବନେଶ୍ୱର ମିଳିଯାଆନ୍ତା ନା, ଆଉ ଏଠିକି ଆସିବାକୁ ପଡ଼ନ୍ତାନି। ମସ୍ତ ଜାଗା ହେଇଛି, ବଢ଼ିଆ ମଜା ଆସୁଛି। ଶୀତରେ ଭାଇ କାଲି ରାତିରେ ଉଫ୍, 2ଟା 3ଟା କମ୍ବଳ ଘୋଡ଼େଇକି ଶୋଇଛି, ମସ୍ତ। ହଉ ଯିବା ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କରି ଲେଟ୍ ହେଇଗଲାଣି ଅଲରେଡ଼ି, 8:30 ହେଇଗଲାଣି। ବ୍ରେକଫାଷ୍ଟ କରି ବାହାରିବା। 8ଟା ଜାଗା ଅଛି ବୁଲିବାକୁ, ଆଗକୁ ଦେଖାହେବ। ଆମେ ଆସି ପହଞ୍ଚିଗଲୁ ରିଓ ପୋଟାଲା ସାଙ୍ଗ ନାଙ୍ଗ ଚୋଲିଂ ପେଲିଂ ରୋପୱେ। କ'ଣ ରାସ୍ତା ୟାର, ମାନେ ଲାଷ୍ଟରେ ଡ୍ରାଇଭର ବି କହିଲା ସାଉଣ୍ଡ ବନ୍ଦ କରିଦିଅନ୍ତୁ, କିଏ ମ୍ୟୁଜିକ୍ ସାଉଣ୍ଡ ବନ୍ଦ କରିଦିଅନ୍ତୁ, କିଏ ପାଟି ବି କରିବନି, ମାନେ କିଛି ଜଣା ପଡ଼ିବନି। ନହେଲେ ଆଗରୁ କିଏ ଆସୁଛି ସେଇ ଟାଇମ୍ରେ ଆମେ ତଳକୁ ଫେରୁଛୁ, ଯଦି ଗୋଟେ ଫଲ୍ସ ଚାଲିଗଲା ଟୋଟାଲ୍ ଆଉ ମଣିଷ ନଥିବ, ଗାଡ଼ି ବି ନଥିବ। ଏତେ ଖତରନାକ ରାସ୍ତା, ଏତେ ଡେଞ୍ଜରସ୍ ରାସ୍ତା। ବଢ଼ିଆ ଡ୍ରାଇଭିଂ ଭାଇ, 22 ବର୍ଷର ଟୋକାଟା କ'ଣ ଡ୍ରାଇଭିଂ କରୁଛି, ମାନେ ମୁଣ୍ଡ ଘାଇଲା କରିଦେଲା ଭଳିଆ ଡ୍ରାଇଭିଂ। ଆମକୁ ବି ଡର ଲାଗୁଛି, ମାନେ ମୋ ପିଇସି ନାନୀଙ୍କର ପୁରା ଆଖି ବନ୍ଦ କରିକି ସନ୍ତୋଷୀ ମାଆଙ୍କୁ ମନେ ପକେଇଲେଣି। ଏମିତିଆ ଡ୍ରାଇଭିଂ, ମାନେ ଏମିତିଆ ଏଠି ଏତେ ଖତରନାକ ଘାଟି ରାସ୍ତା। ଆଉ ଫାଇନାଲି ପହଞ୍ଚିଗଲେଣି, ଟିକେ ଯିବା ଦର୍ଶନ କରିବା, ସ୍କାଏୱାକ୍ ବି ଅଛି, ଦେଖିବା, ମସ୍ତ ଜାଗା ଅଛି। ଆପଣ ବି ମଧ୍ୟ ଆମ ସହିତ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ। କେମିତି ଲାଗିଲା? ଆଉ ଜୀବନରେ ଆସିବ
ନା? ମୋ ଦରକାର ନାହିଁ।
ଆଉ ଜୀବନରେ ଆସିବ?
ଚାପିକି ଅଛନ୍ତି।
ନାନୀ କ'ଣ ପଢୁଥିଲ ମନ୍ତ୍ର?
ମୁଁ ଏ ଘୋଡ଼ାରେ ଡରିଗଲି କହିଲି।
ନାନୀ। ନାନୀ ମନ୍ତ୍ର କ'ଣ ପଢୁଥିଲ ଟିକେ କୁହ।
କେମିତି ମା ଭଲରେ ଭଲରେ ନେଇକିରି ଆମର ପହଞ୍ଚେଇ ଦିଅନ୍ତୁ ଓଡ଼ିଶାରେ ମା ମଙ୍ଗଳା। ଆମର ଦରକାର ନାହିଁ ପାହାଡ଼ ଚଢ଼ିବା, ଆମର ଜଗନ୍ନାଥ ଭଲ। ଜୟ ଜଗନ୍ନାଥ।
ହଉ ଯିବା ଭିତରକୁ ଏନ୍ଜୟ। ଏଣ୍ଟ୍ରି କଲୁ। ଏଣ୍ଟ୍ରି କରିକି ଆମର ଏଠି ଜୋତା ରଖିବା ଷ୍ଟାଣ୍ଡ। ଯଦି ତୁମେ ଜୋତା ନ ଖୋଲିବ, କାରଣ ଗ୍ଲାସ୍ ୱାକ୍ ଉପରେ ଚାଲିବାକୁ ହେଲେ ତୁମକୁ ଗ୍ଲାସ୍ ଉପରେ ୱାକ୍ କରିବାକୁ ମାନେ ଚାଲିବାକୁ ପଡ଼ିଲେ ତୁମେ ଜୋତା ଖୋଲିବାକୁ ପଡ଼ିବ। ଯଦି ଜୋତା ନ ଖୋଲି ପାରିବ, 20 ଟଙ୍କା ଲେଖା ଦେଇ ଏଠୁ ତୁମର ପ୍ରୋଟେକ୍ଟିଭ୍ କଭର୍ ଜୋତାର ପିନ୍ଧିକି ଯାଇପାରିବ। ଆଉ ଏପଟେ ହେଲା ସ୍କାଏୱାକ୍ ପାଇଁ ରାସ୍ତା। ସେପଟେ ଚିରଞ୍ଜୀବ ଭଗବାନ ବୁଦ୍ଧଙ୍କର ଶିଷ୍ୟ ଥିଲେ, ତାଙ୍କର ସେଠି ପ୍ରତିମୂର୍ତ୍ତି ସେଠି ଉପରେ ଅଛି, ବହୁତ ବଡ଼ ପ୍ରତିମୂର୍ତ୍ତି, ସେଠିକି ମଧ୍ୟ ଆମେ ଯିବା। ତ ପ୍ରୋଟେକ୍ଟିଭ୍ ସୁ କଭର୍ ପିନ୍ଧି ଦେଇ ଆଗକୁ ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି। ତା ଭିତରେ ଆପଣ ଏ ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ। ମା ତ ନିଜ ଡର ଲାଗୁଛି।
ଭାଇରେ, କି ଭିଡ଼! ହଁ ଭାଇ, ତଳକୁ ତଳକୁ ଦେଖେନି। କ'ଣ ଲାଗୁଛି ସିନେରୀ! ଉଫ୍ ଉଫ୍, କି ଜାଗା! ଆଜିର ପୁରା ଏଇଟା ମସ୍ତ ପଏଣ୍ଟ ହେଇଛି ଏଇଟା। କେମିତି ଲାଗୁଛି ନାନୀ, କହୁନ? ମୁଁ କାହିଁ ଦ୍ୱିତୀୟ ଜନ୍ମ।
ପୁରା ଦ୍ୱିତୀୟ ଜନ୍ମ ପାଇ ଏଠୁ ଗଲା।
ଏ ତଳକୁ ଟିକେ ଦେଖିକି କୁହ କଥା।
ନା।
ଚଷମାଟା ପିନ୍ଧିକି ଦେଖୁନ, ଦେଖୁନ। ଇଏ ଚଷମା ନୁହଁ, ପାୱାର ଚଷମାଟା ପିନ୍ଧିକି ଦେଖ, ତଳକୁ ଦେଖ। କ'ଣ ମାମା, କ'ଣ ହେଇଛି? ମାମା, ଟିକେ ତଳକୁ ଦେଖିକି କୁହନ୍ତୁ କ'ଣ ହେଇଛି।
ବହୁତ ତମେ ଚଷମା ପିନ୍ଧି ଉଠିବ, ଖାଲି ଉଠିବ ଚଷମା।
ମସ୍ତ ଜାଗା ହେଇଛି। ଫଟୋ ଫଟୋ ଟିକେ ଉଠେଇ ଦେଇ ତାପରେ ଆପଣଙ୍କ ସହିତ କଥା ହେବା। ଜୀବନରେ ଥରେ ଏଭଳି ଜାଗାକୁ ଆସିବା ଦରକାର। ଲାଗିବ ଯେମିତି ମାନେ ମୃତ୍ୟୁ ଠାରୁ ତମେ ଗୋଟେ ଷ୍ଟେପ୍ ପାଖରେ ଅଛ। ଡର ଲାଗୁଥିବ, ଫିର ବି ଭଲ ଲାଗୁଥିବ।
स्काय वॉक दिसू दे।
ଏତେ ମଜା ଆସୁଛି, ଏତେ ଡର ବି ଲାଗୁଛି, ଯାହାର ମାନେ ଡେସ୍କ୍ରିପସନ୍ ମୁଁ ଦେଇପାରିବିନି। ଏସବୁର ବିବରଣୀ କେବଳ ଫିଲ୍ କରିହୁଏ, ଅନୁଭବ କରିହୁଏ। ଘଣ୍ଟାଏ ହେଲାଣି ଫଟୋ ଉଠାଉଛନ୍ତି ସବୁ, କାହାର ଫଟୋ ଉଠା ସରୁନି। ଏବେ ଯିବା ଭଗବାନ ବୁଦ୍ଧଦେବଙ୍କର ଶିଷ୍ୟ ଚିରଞ୍ଜୀବଙ୍କ ଦର୍ଶନ କରିବାକୁ। ବହୁତ ବଡ଼ ମୂର୍ତ୍ତି, ଭବ୍ୟ ମୂର୍ତ୍ତି ହେଇଛି। ନୂଆ କଲଚର, ନୂଆ ଜାଗା ଦେଖିବାକୁ ଭଲ ଲାଗେ।
इतना हंसेगा, इतना हंसेगा और बाल ऊपर से चेहरे से लगा दो ना, तो बाल ऐसे बता के आप मारेगा।
ମସ୍ତ ଜାଗା ହେଇଛି, ସରାଉଣ୍ଡିଂ ବି ମସ୍ତ ଅଛି। ଜଷ୍ଟ ଦେଖନ୍ତୁ କ'ଣ କ'ଣ, ପୁରା ମସ୍ତ ସିନେରୀ ଅଛି। ବଢ଼ିଆ ଲାଗୁଛି ପୁରା। ପାଗ ବି ମସ୍ତ ଅଛି, କେତେବେଳେ ଖରା, କେତେବେଳେ ଥଣ୍ଡା, ବଢ଼ିଆ ଲାଗୁଛି। ଏମିତିଆ ପାଗ ଟିକେ ଦରକାର ଏବେ ଆମ କଟକ ଭୁବନେଶ୍ୱରରେ। ଆସିଲେ ସ୍କାଏୱାକ୍ରୁ ଭଗବାନ ଚିରଞ୍ଜୀବଙ୍କର ପ୍ରତିମୂର୍ତ୍ତି ସେଠି ଦେଖିଲେ। ଏବେ ଆମେ ଯିବା ଗୋଟେ ବାର୍ଡ଼ ପାର୍କକୁ ଆସି ପହଞ୍ଚୁ। ଏଠି ରାଜାଙ୍କର ମହଲ ବି ଥିଲା, ସେଠି ବି ଏଇଟା ଅଛି। ବହୁତ ଆଡ଼ିସନ୍ ଗୋଟାଏରେ 100 ଟଙ୍କାରେ ଦୁଇଟା ଜାଗା।
ଫାଇନାଲି ବର୍ଡ ପାର୍କରେ ଆସି ପହଞ୍ଚିଗଲୁ। ଖାଲି ଏଠି ପାହାଡ଼ ଚଢ଼ିବ, ଆଉ ପାହାଡ଼ ଜାଗାକୁ ବି ଆସିଛୁ, ଆଉ ଏକ୍ସପେକ୍ଟ କ'ଣ କରିବୁ? ପାହାଡ଼ ଚଢ଼ୁଛୁ। ଆଉ ମୋ ଜୀବନରେ ଏତେ ଚାଲିନଥିବି ଯେତିକି ଏଠି ଚାଲିଲିଣି। ଖାଲି ଏଠି ଖାଲି ଖାଇବ ହଗିବ, ଆଉ କିଛି ନାହିଁ। ଯାହା ଖାଇବ ସାଙ୍ଗେ ସାଙ୍ଗେ ହଜମ ହେଇଯିବ। ଏଠି ନୁହଁ, ସେଠି ଯିବା, ବର୍ଡ ପାର୍କ ଭିତରୁ ଏଣ୍ଟର କରିବା। ତାପରେ ରାଜାଙ୍କର ହଭେଲିର ଯେଉଁ ଅଂଶ ବିଶେଷ ରହିଛି ତାକୁ ମଧ୍ୟ ଆମେ ଦେଖିବା। ଭଲ ଅଛି ସିନେରୀ। ଯେଉଁ ପକ୍ଷୀମାନଙ୍କର ଗୋଟେ ଗନ୍ଧ ନଥାଏ ତାଙ୍କର, ମାନେ ଯେତେବେଳେ ସେମାନେ ଝାଡ଼ା କରିଦିଅନ୍ତି, ଯାହା କରନ୍ତି, ସେଟାର ଗୋଟେ ଗନ୍ଧ ନଥାଏ, ଏଠି ସେସବୁ ନାହିଁ। ବଢ଼ିଆ, ବହୁତ କ୍ଲିନ୍, ବହୁତ କ୍ଲିନ୍। ଏଠୁ କିଛି ଶିଖିବା କଥା ଆମକୁ। ବହୁତ କ୍ଲିନ୍ ଏ ଜାଗା। ଆସ ଆସ, ଆସିଲା ଆସିଲା ପରେ ଆସ ସାରି। ହଁ, ଜାଣିଛି। ଜାଣିନି କ୍ୟାମେରାରେ କେତେ କ'ଣ କ୍ୟାପଚର୍ ହେଇପାରୁଛି, ବଟ୍ ରିଏଲି ବ୍ୟୁଟିଫୁଲ୍।
ઈ તો 50 ચાર જ લે. અમને બહુ ઓલું થાય, ફોટો તમને ના થાય. તો એ 5 25 આવી જાય તો આ 600.
ହଁ।
હા, હવે તો અમને ઉમે જોવું જોઈએ. આ 600માં બાપા તો અમારે ઘરે નહીં ઉતરે. 600માં તો અમે અમારે આ જોવું.
ଏଇଟା ଗୋଟେ ଲୁହା ପାହାଚ କରିବା ଅପେକ୍ଷା ଯଦି ଗୋଟେ ସିଡ଼ି ପାହାଚ କରିଦେଇଥାନ୍ତେ, ବଢ଼ିଆ ହେଇଥାନ୍ତା ଆମର, ମାନେ ସିମେଣ୍ଟର ପାହାଚ I think. ତଳକୁ ଆ, ତଳକୁ ଆ। ହଁ, ଯା ଯା, ଦେଇଦିଅ ଦେଇଦିଅ ଦେଇଦିଅ। ପକ୍ଷୀ ପୁରା ଓପନରେ ବୁଲୁଛନ୍ତି, ପୁରା ପାଖରେ, ଗୋଡ଼ ପାଖରେ, ହାତ। ଏଇଠି ସବୁ ଦେଖୁଥିଲେ ଏଇଭଳି ସବୁ ପ୍ରଜାତି।
તેતરું કુકડા જાતિનું છે.
ଲାଗୁଛି ପୁରା କୁକୁଡ଼ାର ଆଉ ଗୋଟେ ପ୍ରଜାତି ସବୁ। ଭଲ ଜାଗା, ବୁଲିବାକୁ ବଢ଼ିଆ ଲାଗେ, ବଢ଼ିଆ ଲାଗୁଛି ମଧ୍ୟ। ପାଗ ମଧ୍ୟ ଥଣ୍ଡା ଅଛି, ନାକ ବି ପୁରା ଚୋକ୍ ହେଇଯାଉଛି, ଖରା ବି ଟିକେ ଟିକେ ପଡ଼ୁଛି, ଝାଳ ବି ବହୁଛି, ତ ଗୋଟେ ମିକ୍ସ ଫିଲିଂ ଆସୁଛି।